ତରଭୁଜ ଖାଇ ଗୋଟିଏ ପରିବାର ୪ ଜଣଙ୍କର ମୃତ୍ୟୁ ଘଟଣାରେ ନୂଆମୋଡ଼ ଆସିଛି ଦର୍ଶକ ବନ୍ଧୁ, ଟ୍ୱିଷ୍ଟ ଆସିଛି। ତରଭୁଜ ନୁହେଁ ବରଂ ବିଷ ମିଶା କୌଣସି ଖାଦ୍ୟ ଖାଇ ବା ବିଷପାନ ଯୋଗୁଁ ଏଭଳି ଭାବରେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ବିଷକ୍ରିୟାରୁ ହିଁ ସେମାନଙ୍କର ମୃତ୍ୟୁ ହୋଇଛି। ଏପରିକି ମୃତକଙ୍କ ଶରୀରରୁ ମର୍ଫିନ୍ ନାମକ ଶକ୍ତିଶାଳୀ ଔଷଧ ମିଳିଥିବା ସୂଚନା ମିଳିଛି। ଏ ଔଷଧ ସାଧାରଣତଃ ଡାକ୍ତରଙ୍କ ପରାମର୍ଶରେ ଗୁରୁତର ରୋଗୀଙ୍କୁ ଦିଆଯାଏ। ଏହାର ଅନିୟନ୍ତ୍ରିତ ବ୍ୟବହାର ଜୀବନ ମଧ୍ୟ ନେଇପାରେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଏଣୁ ମୃତ ୪ ଜଣଙ୍କର ଶରୀରରେ ଏହି ଔଷଧ କେଉଁଠୁ ଆସିଲା ଏବଂ କିଏ ସେମାନଙ୍କୁ କିଭଳି ଭାବରେ ଦେଲା, ଏବେ ସେ ନେଇ ପ୍ରଶ୍ନ ଉଠୁଛି। ତରଭୁଜ ମୃତ୍ୟୁର କାରଣ ବୋଲି ଏଯାଏଁ ପ୍ରମାଣ ମିଳିନାହିଁ। ମୁମ୍ବାଇରେ ଗତ 26 ତାରିଖ ରାତିରେ ଏକ ପାର୍ଟିରେ ଏହି ପରିବାର ରାତ୍ରି ଭୋଜନରେ ବିରିୟାନୀ ଖାଇଥିଲେ। ଏହାପରେ ଘରକୁ ଆସି ରାତି ପ୍ରାୟ 1ଟା ବେଳେ ଖାଇଥିଲେ ତରଭୁଜ। କିନ୍ତୁ ଦୁର୍ଭାଗ୍ୟକୁ ଭୋର 5ଟା ବେଳକୁ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ସକାଳକୁ ଜଣଙ୍କ ପରେ ଜଣେ ପ୍ରାଣ ହରାଇଥିଲେ। ମୃତକମାନେ ହେଲେ 40 ବର୍ଷୀୟ ଅବଦୁଲ୍ଲା ଅବଦୁଲ କଦର, ତାଙ୍କ 35 ବର୍ଷୀୟ ପତ୍ନୀ ନସରିନ ଏବଂ 16 ବର୍ଷୀୟ ଝିଅ ଆୟେଶା, 13 ବର୍ଷୀୟ ଝିଅ ଜୈନବ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.